ମାର ମାର ମାର। ବାସ୍, ସେଇଠି ସେଇଠି ବୁଢ଼ୀକୁ ମାରେ।
ମାମା ନାଇଁ, କଥା କ'ଣ କି ମା, ମୁଁ ଚାହିଁଲେ ଗୋଟେ ଚୁଟକିରେ ତମକୁ ଶେଷ କରିଦେଇପାରିବି। ହେଲେ ନାନା ଲୋକ ନାନା କଥା କହିବେ, ସେଇଥିପାଇଁ ମୁଁ ତମକୁ କେବଳ ବିଛା ଦଂଶନ କରି ଚାଲିଥିବି ବାରମ୍ବାର। ଆଉ ତମକୁ ହୋସ୍ ଆସିଗଲେ ପୁଣି ପୁଣି ବିଛା କାମୁଡ଼ିବି। ଏମିତି ହୋସ୍ ବେହୋସ୍ ହୋସ୍ ବେହୋସ୍ ଏମିତି ହେଇ ହେଇ ତମେ ଆପେ ଆପେ ନିଜେ ନିଜେ ଖଲାସ ହେଇଯିବ। ଆଉ ତାପରେ ତମର ହବ ପୁରା ଗଡା ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଓ ସ୍ୱାମୀ, ସେତିକି କଥା ହେଇଥାଉ, ଏବେ ଶୁଆଉ ତାଙ୍କୁ, ଚାଲ।
ହଁ।
ମା ଠାକୁରାଣୀ, ମା ଠାକୁରାଣୀ, ମା ଠାକୁରାଣୀ, ଆମକୁ ତ ଲାଗିଲା ତମର ହୋସ୍ ଆସିଯାଇଛି ବୋଲି, ହେଲେ ଆମର ଭ୍ରମ ଥିଲା ବୋଧେ।
ଝିଅମାନଙ୍କ ସ୍କୁଲ ପାଇଁ ଯେଉଁ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଥିଲା, ସେ କଥା କ'ଣ ହେଲା?
ଶାଶୁମା, ଅଧିକାରୀମାନେ କହିଛନ୍ତି ଶୀଘ୍ର ସାହାଯ୍ୟ ମିଳିଯିବ।
ଭଲ ହେଲା ତାହେଲେ।
ଶାଶୁମା, ଇଏ କେମିତି ପଡ଼ିଲା?
ଆରେ, ମୂଷା ଫୁଷା କ'ଣ ହେଇଥିବ, ବହୁତ ଦିନ ହେଲା ସଫା ହେଇନି ତ ରୁମ୍ଟା, ସେଥିପାଇଁ ବୋଧେ।
ଆପଣ ଏଇଟା ଟିକେ ଧରନ୍ତୁ।
ଜ୍ୟୋତି, କ'ଣ ହେଇଛି ତୋର? ତୋ ମନ କୋଉଠି ଅଛି?
ନାଇଁ ମା, କିଛି ବି ନାହିଁ।
ଜ୍ୟୋତି ଭାଉଜ, ରୁଦ୍ର ଘରକୁ ଆସିଛି ୱାରେଣ୍ଟ ନେଇକି ତଲାସ କରିବା ପାଇଁ।
ପୋଲିସ?
ଇଏ କି ନୂଆ ତାମସା ଚଲେଇଛ ତମେ? ହଁ, ଏବେ କ'ଣ ଲୁଟ୍ କରିବାକୁ ଆସିଛ? ଦେଖ, ଆଉ ଯଦି ସୁରକ୍ଷା କଥା ହବାକୁ ଆସିଛ, ତାହେଲେ ମୋର ଆଉ ତମ ସୁରକ୍ଷା ଦରକାର ନାହିଁ। ଆଉ ସରପଞ୍ଚ ପାଖେ ଡ୍ୟୁଟି କରିବା ଅପେକ୍ଷା ଭଲ ହବ ତମେ ବାହାରକୁ ଯାଇ ବାହାର ଲୋକଙ୍କୁ ସାହାଯ୍ୟ କର।
ମୋ ଡ୍ୟୁଟି କ'ଣ ମୁଁ ଭଲ ଭାବରେ ଜାଣିଛି ଆଉ ତାକୁ ପାଳନ ବି କରୁଛି। କିନ୍ତୁ ଏଠିକି ମୁଁ ତମ ପାଇଁ ଆସିନି ନା।
ଯଦି ଟିକେ ବି ପାଠ ପଢ଼ିଥିବ ତାହେଲେ ଭଲ ଭାବରେ ପଢ଼ିକି ଦେଖ। ତମ ଘର ଆଉ ତମ ରୁମ୍ର ତଲାସି ନେବା ପାଇଁ ମୋ ପାଖରେ ପରମିଶନ ଅଛି। ଯାଅ, ଭଲ ଭାବରେ ତଲାସି ନିଅ। ମୋବାଇଲ ଉପର ଟ୍ରେଜେରୀ ରୁମ୍ରେ ଥୁଆ ହେଇଛି, ଯୋଉଥିରୁ ସବୁ ପ୍ରମାଣ ମିଳିବ।
ରୁଦ୍ର, ମୁଁ ତୋତେ କହୁଛି ନା, ତୋତେ ଗୋଟେ କିଛି ଭ୍ରମ ହେଇଛି। ଆମ ଜ୍ୟୋତି ଜୀବନକୁ ମାରିନି।
ସାର୍, ସରପଞ୍ଚଙ୍କ ରୁମ୍ରେ ଜୀବନ ବାବୁର ମୋବାଇଲ ମିଳିଲାନି।
ସାର୍, ତଳେ ବି ମୋବାଇଲ ମିଳିଲାନି।
ଯୋଉ ଗଳି ଦେଇକି ଆସିଥିଲ ସେଇ ଗଳି ଦେଇକି ବାହାରି ଯାଅ। ଆଉ କ'ଣ କରିବ? ଚୋର ହାବିଲଦାର, ଏବେ ଶାନ୍ତି ମିଳିଗଲା ତ?
ଏ ଜ୍ୟୋତି, ତୋ ପାଖରେ ସେ ଟ୍ରେଜେରୀ ରୁମ୍ର ଚାବି ଅଛି ନା? କିଏ ଜାଣେ ସେଠୁ କିଛି ମିଳିଯାଇପାରେ। ଏ ସେ ନାଲି ଆଖି ମତେ ଦେଖେଇବୁନି, ଆଉ କାହାକୁ ଦେଖା। ମୁଁ ତ ସବୁ ସତ କଥା ପୁଲିସ ବାବୁକୁ କହିବି। ଯେତେ ଯାହା ହେଲେ ବି ମୋ ଜୀବନକୁ ନ୍ୟାୟ ମିଳିବା ଦରକାର।
ଟ୍ରେଜେରୀ ରୁମ୍ଟା କୋଉଠି?
ମୁଁ ଦେଖିଦେବି ତମକୁ ଟ୍ରେଜେରୀ ରୁମ୍ଟା କୋଉଠି। ମୋ ସାଙ୍ଗରେ ଆସ ଇନ୍ସପେକ୍ଟର ବାବୁ, ଆସ ଆସ ମୋ ସାଙ୍ଗରେ ଆସ, ଆସ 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 ମୋ ସାଙ୍ଗରେ ଆସ। ଆସ ଆସ, ଦେଖ ଦେଖ, ହଁ ଏଇଟା ହଉଛି ଆମ ଟ୍ରେଜେରୀ ରୁମ୍। ମା ଲୋ ମା।
ଏବେ କ'ଣ କହିବ ମାଷ୍ଟରାଣୀ?
ହଇଲେ ମିଛେଇ, ତୁ ତ ବହୁତ ବଡ଼ ଧୃତ ଦେଖୁଛି। ହଁ,
ସେତିକି ଥାଉ ଖୁଡ଼ି, କ'ଣ ଏସବୁ କହିଯାଉଛ ତମେ? ଶାଶୁମା, ମିଛ ଏସବୁ, ବିଶ୍ୱାସ କରନ୍ତୁନି ଆପଣ। ମୁଁ ସେମିତି କିଛି ବି କରିନି। ମହାଦେବଙ୍କ ରାଣ ଖାଇକି କହୁଛି, ଆରେ ମୁଁ ତ ସେଇଠି ନଥିଲି। ହଁ, ଏସବୁ ନିଶ୍ଚୟ ମାନସୀ ଅପାର କାମ। ଶାଶୁମା, ସିଏ ମତେ ଫସେଇବାକୁ ଚାହୁଁଛି, ଆଉ ମତେ ଫସେଇବା ପାଇଁ ସିଏ ହିଁ ଏସବୁ କରିଥିବ।
ମା ଲୋ ମା, ଆଲୋ ଏ ମିଛେଇ, ଟିକେ ତ ଲାଜ ରଖ। ହଁ, ଆରେ ସେ ମାନସୀକୁ ମନା କରାହେଇଛି ଏ ଆଖପାଖରେ ଦେଖାଯିବନି ଯେମିତି। ଆଉ ସେ କୋଉଠୁ ଆସିଲା? ଆଉ ମୋବାଇଲ କାହିଁ ରଖିବ?
ନାଇଁ ମା, ମାନସୀ ଗୋଟେ ଏମିତି ସାପ, ସେ କେତେବେଳେ କୋଉ ଗାତରେ ଗଳିଯିବ ଆମେ କେହି ବି ଜାଣିପାରିବାନି, ଆଉ ସେ ସବୁ କିଛି କରିପାରିବ।
ମୁନା, ଯା ପ୍ରୋଜେକ୍ଟର ଲଗେଇବାର ବ୍ୟବସ୍ଥା କର।
ଆଜ୍ଞା।
ମୋ ପରିବାରର ଏମିତି ବିଶ୍ୱାସ ଜିତି ଯାଇଛି ଯେ ଏବେ ସାନ ବାବୁଙ୍କୁ ମାରିବା ମୋ ପାଇଁ ବାଁ ହାତର ଖେଳ ହେଇଯାଇଛି।
ଏତେ ବଡ଼ ମିଛ, ଏତେ ବଡ଼ ଧୋକା ଜ୍ୟୋତି। ଆରେ ଆମ ସମସ୍ତଙ୍କୁ।
ଦେବା ଆଗରୁ ତୋ ଆତ୍ମା ତତେ ଧିକ୍ କଲାନି? କାହିଁକି ମାରିଲୁ ମୋ ପୁଅକୁ? କଣ କରିଥିଲା ସେ ତୋର? କାହିଁକି ମାରିଲୁ? ଜବାବ ଦେ ଜ୍ୟୋତି, ଜବାବ ଦେ।
ନାହିଁ ଶାଶୁମା, ଏସବୁ ମିଛ କଥା।